ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକର ଶୌଣ୍ଢିକ ସଂଘର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶୌଣ୍ଢିକ ସଂଘର ସଭାପତି ବିଜୟ ରତ୍ନ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଅଞ୍ଚଳର ପ୍ରାୟ 700 ଜଣ ମହିଳା ପୁରୁଷ ଟିକିରି ହନୁମାନ ମନ୍ଦିରଠାରେ ଏକତ୍ରିତ ହୋଇ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଜାତିର ଇହଧାମ ତ୍ୟାଗ କରିଥିବା ଲୋକଙ୍କ ଉଦ୍ଦେଶ୍ୟରେ ପ୍ରଥମେ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ବୟୋଜ୍ୟେଷ୍ଠ ଲୋକଙ୍କୁ ସମ୍ମାନିତ କରାଯାଇଥିଲା। 1986 ମସିହାରେ ଆରମ୍ଭ ହୋଇଥିବା ସଂଘ ଆଜି ପର୍ଯ୍ୟନ୍ତ କିପରି ସୁଚାରୁ ରୂପେ ଚାଲି ଆସିଛି, ତାହା ଆଲୋଚନା ହୋଇଥିଲା। ଯେ କୌଣସି ଲୋକଙ୍କର ଯଦି ମୃତ୍ୟୁ ହୁଏ, ସେହି ପରିବାରକୁ ସଂଘ 5000 ଟଙ୍କା ସାହାଯ୍ୟ କରିବା ସହ ଅନାଥ ଓ ଅସହାୟ ଲୋକଙ୍କ ସାଥିରେ ରହିଆସିଛି। ଛୋଟ ଛୁଆ ଓ ମହିଳାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ଆୟୋଜନ କରାଯାଇ ପୁରସ୍କୃତ କରାଯାଇଥିଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରାଗଲା।
ମୁଁ ବହୁତ ଖୁସି, ଯେହେତୁ ମୁଁ ସଂଘର ଗୁରୁ ଦାୟିତ୍ୱ ଦେଇଛନ୍ତି, ସେତିକି ପାଇଁ ମୁଁ ବହୁତ ଖୁସି। ଆଉ ଶୁଣ୍ଢି ସଂଘର କେମିତି ସବୁ କାର୍ଯ୍ୟକଳାପ ଚଲାଯିବ, ସେ ଅନୁସାରେ ମୁଁ ବହୁତ ଖୁସି ଅଛି।
ଆମର ଶୁଣ୍ଡି ଜାତିର ଏଇଟା ବାର୍ଷିକ ସାଧାରଣ ବୈଠକ ହେଇଥିଲା। ଏଥିରେ ମହିଳା ପୁରୁଷ ସମସ୍ତେ ଯୋଗ ଦେଇଥିଲେ ଆଉ 500ରୁ 600 ଲୋକ ଏଠି ଯୋଗ ଦେଇଥିଲେ। ଖାଇବା ପିଇବା ସବୁ ହେଇଥିଲା। ଅସହାୟ ଲୋକମାନଙ୍କୁ ଆମର ସଂଘ ତରଫରୁ ସାହାଯ୍ୟ କରାଯାଉଛି। ଅନାଥ ବାଳକ ବାଳିକା ଯିଏ ଥିବେ, ସେମାନଙ୍କୁ ନେଇକରି ଥଇଥାନ କରାଯାଉଛି। ଆଉ ଅସହାୟ କୌଣସି ମହିଳା ଥିଲେ ତାଙ୍କୁ ସାହାଯ୍ୟ କରାଯାଉଛି। ତାପରେ ଯାହାର ଆର୍ଥିକ ପରିସ୍ଥିତି ଭଲ ନଥାଉଛି, ସଂଘ ତରଫରୁ ତାଙ୍କୁ ମୃତ୍ୟୁକାଳୀନ ସାହାଯ୍ୟ ଆକାରରେ 5000 ଟଙ୍କା ଦିଆଯାଉଛି ଜଣେ ଲୋକ ମରିଗଲେ। ଆଉ ସେମିତି ନିରୀହ ଅସହାୟ ମହିଳା ଯିଏ ଥିବେ କି ପିଲା ଥିବେ, ଛୋଟ ବାଳକ ବାଳିକା ଥିବେ, ସେମାନଙ୍କୁ ମଧ୍ୟ ସଂଘ ତରଫରୁ ସାହାଯ୍ୟ କରାଯାଉଛି। ବର୍ତ୍ତମାନ ଟିକିରି ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହେଇଥିବା ହେତୁ ଆମକୁ ଗୋଟେ ସଂଘ ତରଫରୁ ଘର ଗୋଟେ, ବୈଠକ ଗୃହ ଗୋଟେ କରିବା ପାଇଁ ନିହାତି ଦରକାର ପଡ଼ୁଛି। ଆମର ଶୁଣ୍ଡି ସଂଘ ତରଫରୁ ଅର୍ଥ ଆଦାୟ କରିକିରି ଆମେ ଜମି କିଣିଛୁ ଆଉ ଘର ଗୋଟେ କେମିତି ହେବ ଆଗାମୀ ବର୍ଷେ ଭିତରେ, ଆମେ ସେଥିପାଇଁ ପ୍ରୟାସ ଜାରି କରିଛୁ। ବାହାସାହା ହେଇନପାରୁଥିବା ହେତୁ ଆମେ ଟିକେ ସଂଘ ମାଧ୍ୟମରେ ସେମାନଙ୍କୁ ଯୋଗାଯୋଗ କରୁଛୁ। କିନ୍ତୁ ତଥାପି ଏବେ ସଂଘର ଗୋଟେ ମୁଖ୍ୟ ଅସୁବିଧା ହେଇଛି ଯେ ପୁଅଙ୍କ ଠାରୁ ଝିଅ ସଂଖ୍ୟା କମିଗଲା ଭଳିଆ ଲାଗୁଛି। ତେଣୁକରି ବହୁତ ପୁଅ ଅଛନ୍ତି। ଆମେ ଆଗାମୀ ଦିନରେ ବିଭିନ୍ନ ସଂଘ ସହିତ, ଓଡ଼ିଶା ସଂଘ ସହିତ ଆମେ ସମ୍ପର୍କ ରଖିକି ଯେମିତି ପୁଅମାନେ ବିବାହ କରିପାରିବେ, ସେ ବ୍ୟବସ୍ଥା କରିବା ପାଇଁ ଆମର ଆଗକୁ ପ୍ଲାନ୍ ଅଛି।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।